ଶାନ୍ତି। ଆଜିର ଅମୃତଧାରାର ଏହି କାର୍ଯ୍ୟକ୍ରମକୁ ଅମୃତଧାରାର ଶ୍ରୋତା ବନ୍ଧୁଗଣଙ୍କୁ, ପ୍ରିୟ ଆଧ୍ୟାତ୍ମିକ ଭାଇ ଓ ଭଉଣୀମାନଙ୍କୁ ମୋର ସୁପ୍ରଭାତ, ନମସ୍କାର। ଆଜିର ଅମୃତଧାରାର ବିଷୟ ହେଲା ଆନ୍ତରିକ ସୌନ୍ଦର୍ଯ୍ୟ। ଏ ଟପିକ୍ ଆପଣମାନେ ଆଗରୁ ଚିନ୍ତା କରିଥିବେ, ମନନ ବି କରିଥିବେ ଏବଂ ଏ ବିଷୟରେ କିଛି କହିବା ପୂର୍ବରୁ, କାହିଁକିନା ଆନ୍ତରିକ ସୌନ୍ଦର୍ଯ୍ୟର ଆଉ ଏକ ପ୍ରସଙ୍ଗ ଉପରେ ମଧ୍ୟ ସମ୍ପର୍କ ରହିଛି, ତାହା ହେଉଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ଆନ୍ତରିକ ସୌନ୍ଦର୍ଯ୍ୟ ବା ବାହ୍ୟ ସୌନ୍ଦର୍ଯ୍ୟର ପ୍ରଭାବ ବିଶେଷ ଭାବରେ ଥାଏ। ସେଥିପାଇଁ ସୌନ୍ଦର୍ଯ୍ୟ ଉପରେ କିଛି କହିବା ପୂର୍ବରୁ ମୁଁ ବ୍ୟକ୍ତିତ୍ୱ ଉପରେ କହିବି, କାହିଁକିନା ଆଜିକାଲିର ଦୁନିଆରେ ବ୍ୟକ୍ତିତ୍ୱ ବିକାଶ ପାଇଁ ଅନେକ କିଛି କରାଯାଉଛି। ଏଇ ଯେଉଁ ପ୍ରତିଯୋଗିତାମୂଳକ ଦୁନିଆରେ ଯୁବପିଢ଼ି ବିଶେଷ କରି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ, ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହେବା ପାଇଁ ସେମାନେ ତାଙ୍କର ବ୍ୟକ୍ତିତ୍ୱ ବିକାଶ ପାଇଁ ବିଭିନ୍ନ ବ୍ୟୁଟି ପାର୍ଲରର ଆଶ୍ରୟ ନେଉଛନ୍ତି, କିଏ ପର୍ସନାଲିଟି ଡେଭଲପମେଣ୍ଟ ସେଣ୍ଟରର ଆଶ୍ରୟ ନେଉଛନ୍ତି, କୋଚିଂ ସେଣ୍ଟରର ଆଶ୍ରୟ ନେଉଛନ୍ତି। ତା ତ ଠିକ୍, ଜୀବିକା ନିର୍ବାହ ପାଇଁ ସେସବୁ ଠିକ୍, କିନ୍ତୁ ବାସ୍ତବିକ ପର୍ସନାଲିଟି ବା ଇଫେକ୍ଟିଭ ପର୍ସନାଲିଟି କାହାକୁ କୁହାଯିବ? କେବଳ ବ୍ୟକ୍ତିର ଚାଲିଚଳନ, ବ୍ୟକ୍ତିର ପୋଷାକ, ବ୍ୟକ୍ତିର ଚେହେରା, ତାର ଗାଡ଼ି ମୋଟର, ତାର ଚାକର ନୌକର, ଏସବୁକୁ ନେଇକରି କ'ଣ ଇଫେକ୍ଟିଭ ପର୍ସନାଲିଟି କରାଯାଇପାରେ? ଏ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ଚିହ୍ନ ନୁହେଁ। ଯଦି ସେ ବ୍ୟକ୍ତି ପାଖରେ ସବୁକିଛି ଥାଇ ମଧ୍ୟ ତା ମନରେ ଯଦି କ୍ରୋଧ ଆସିଲା, ଅନ୍ୟମାନଙ୍କ ପ୍ରତି ଯଦି ହିଂସା ଆଚରଣ କଲା, ତା ମନରେ ଯଦି ଲୋଭ ଆସିଲା, ଅନ୍ୟର ସମ୍ପତ୍ତି ହଡ଼ପ କରିବା ପାଇଁ ଚେଷ୍ଟା କଲା, ସେ ଯଦି କାମର ବଶୀଭୂତ ହୋଇ ଅନ୍ୟ କାହାର ଇଜ୍ଜତ ନଷ୍ଟ କଲା, ତାହେଲେ ସେଭଳିଆ ବ୍ୟକ୍ତିକୁ ଆମେ କ'ଣ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ କହିପାରିବା? ବାହ୍ୟ ରୂପ ବା ବାହ୍ୟ ଚାକଚକ୍ୟ ହିଁ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ପରିଚାୟକ ନୁହେଁ, ବରଂ ବ୍ୟକ୍ତିର ଚରିତ୍ର, ବ୍ୟକ୍ତିର ଗୁଣ ହିଁ ତାର ବ୍ୟକ୍ତିତ୍ୱର ପରିପ୍ରକାଶ କରୁଛି। ଯେଉଁ ବିଶ୍ୱ ସୁନ୍ଦରୀ ପ୍ରତିଯୋଗିତା ହେଉଛି, ସେଠି ଦେଖାଯାଇଛି ଯେ ସେମାନଙ୍କର କିଛି ମାପଦଣ୍ଡ ଅଛି, ମାନଦଣ୍ଡ ଅଛି, କାହାକୁ ସୁନ୍ଦରୀ କୁହାଯିବ, କାହାକୁ ନମ୍ବର 1 ନମ୍ବର 2ରେ ରଖାଯିବ। କିନ୍ତୁ ତାପରେ ବି ଚୟନକର୍ତ୍ତାମାନେ ତାଙ୍କୁ ଶେଷରେ ପ୍ରଶ୍ନ ପଚାରୁଛନ୍ତି, ବିଭିନ୍ନ ପ୍ରଶ୍ନ ପଚାରି ତାର ବ୍ୟକ୍ତିତ୍ୱର ପରିଭାଷାକୁ ବୁଝୁଛନ୍ତି, ତାର ବ୍ୟକ୍ତିତ୍ୱର ବିକାଶକୁ ବୁଝୁଛନ୍ତି। ତାକୁ ହିଁ କୁହାହେଉଛି ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ଅର୍ଥାତ୍ ଶାରୀରିକ ସୌନ୍ଦର୍ଯ୍ୟ ସାଙ୍ଗେ ସାଙ୍ଗରେ ଆନ୍ତରିକ ସୌନ୍ଦର୍ଯ୍ୟ ମଧ୍ୟ ଆବଶ୍ୟକ। ତାହେଲେ ଏ ଆନ୍ତରିକ ସୌନ୍ଦର୍ଯ୍ୟ ଆମେ କାହାକୁ କହିବା? ଆନ୍ତରିକ ସୌନ୍ଦର୍ଯ୍ୟ ମଣିଷର ଗୁଣ, ମଣିଷର ଚରିତ୍ରକୁ ହିଁ କୁହାଯାଉଛି। ମନେ କରନ୍ତୁ ମୋ ପାଖରେ ସୁନ୍ଦର ସ୍ୱାସ୍ଥ୍ୟ ନାହିଁ, ସୁନ୍ଦର ଶରୀର ନାହିଁ, ଭଲ ପୋଷାକ ବି ନାହିଁ, ତଥାପି ମୋର ଯଦି ଗୁଣ ଭଲ ଅଛି, ମୁଁ ଯଦି ଅନ୍ୟମାନଙ୍କୁ ସଦ୍ଗୁଣରେ ପରିଭାଷିତ କରିପାରୁଛି, ତାହେଲେ ସେଟା ହିଁ ହେବ ମୋ ପାଇଁ ଆନ୍ତରିକ ସୌନ୍ଦର୍ଯ୍ୟ। ଯେମିତି ମନେ କରନ୍ତୁ ଗୋଟେ ଉଦାହରଣ ଦେବି, ମୋର ଗୋଟେ ହାତରେ କାଗଜର ଫୁଲ ଅଛି, ଆଉ ଅନ୍ୟ ହାତରେ ଗୋଟେ ସୁନ୍ଦର ପ୍ରାକୃତିକ ଫୁଲ ଅଛି, ଗୋଲାପର ଫୁଲ ଅଛି। ତାହେଲେ ଆପଣ କାହାକୁ ବେଶୀ ପସନ୍ଦ କରିବେ, କାଗଜ ଫୁଲକୁ ନା ଗୋଲାପର ଫୁଲକୁ, ପ୍ରକୃତ ଫୁଲକୁ? ପ୍ରକୃତ ଫୁଲକୁ ବେଶୀ ପସନ୍ଦ କରିବେ, କାହିଁକି ନା ତା ପାଖରେ ନ୍ୟାଚୁରାଲ ବ୍ୟୁଟି ଅଛି, ତାର ସୌନ୍ଦର୍ଯ୍ୟ ପ୍ରାକୃତିକ। କିନ୍ତୁ କାଗଜର ଫୁଲ ଅପ୍ରାକୃତିକ ବା ଅନନ୍ୟାଚୁରାଲ ବ୍ୟୁଟି। ବାସ୍ତବିକ ଏ ଶାରୀରିକ ସୌନ୍ଦର୍ଯ୍ୟ କ'ଣ ଆମର ପ୍ରକୃତ ସୌନ୍ଦର୍ଯ୍ୟ? କୁହାଯାଇଛି ବ୍ୟୁଟି is skin deep. ଏ ବ୍ୟୁଟିଟା, ଏ ଶାରୀରିକ ସୌନ୍ଦର୍ଯ୍ୟ ଆମର ସ୍କିନ୍ ପର୍ଯ୍ୟନ୍ତ ଅଛି। ଥରେ ଚିନ୍ତା କରି ଦେଖନ୍ତୁ, ଆଜି ଯେ ବିଶ୍ୱ ସୁନ୍ଦରୀ ହେଇଛି, କାଲି ସେ ଯଦି ମରିଗଲା, ହଠାତ୍ ଯଦି କୌଣସି କାରଣ ଦୁର୍ଘଟଣା ବଶତଃ ତା ଜୀବନ ଚାଲିଗଲା, ତାହେଲେ ତାକୁ କ'ଣ ଆମେ ସୁନ୍ଦରୀ କହିବା? ତାକୁ କ'ଣ ପୁଣି ଆମେ ସେଇ ସମ୍ମାନ ଦେବା? ନା। ତାର କାରଣ କ'ଣ ହେଉଛି? ସେଇ ଶରୀର ଅଛି, ସେଇ ପ୍ରସାଧନ ଅଛି, ସେ ସବୁ ଥାଇ ମଧ୍ୟ ତାକୁ ଆମେ ସୁନ୍ଦରୀ ଆଖ୍ୟା ଦେଇପାରୁନୁ, ତାର ସୌନ୍ଦର୍ଯ୍ୟକୁ ଆମେ ସ୍ୱୀକାର କରୁନୁ। କାରଣ ତା ଭିତରେ ଏ ସୌନ୍ଦର୍ଯ୍ୟକୁ ଯିଏ ପ୍ରକାଶ କରୁଥିଲା ସେ ଆତ୍ମା ଆଉ ନାହିଁ, ସେ ଅମର ଶକ୍ତିଟା ଚାଲିଯାଇଛି। ତାକୁ ହିଁ କୁହାଯାଉଛି ଆତ୍ମା। ଆତ୍ମା ଯେତେବେଳେ ଶରୀର ଭିତରେ ଥିଲା ତାର ସୌନ୍ଦର୍ଯ୍ୟ ସେତେବେଳେ ସମସ୍ତେ ସ୍ୱୀକାର କରୁଥିଲେ, କିନ୍ତୁ ଯେତେବେଳେ ଆତ୍ମା ଚାଲିଗଲା, ସେତେବେଳେ ସେ ଆଉ ସୁନ୍ଦର ହେଲାନି, ତାର ସେଇ ଶରୀରକୁ, ସେ ମର ଶରୀରକୁ ପୁଣି ନେଇ ସତ୍କାର କରିଦେବା ପାଇଁ ବାହାରୁଛନ୍ତି। ତାହେଲେ ଏଠି ସୌନ୍ଦର୍ଯ୍ୟର ପରିଭାଷା ଆମେ କ'ଣ ବୁଝିବା? ସୌନ୍ଦର୍ଯ୍ୟ କହିଲେ ବାସ୍ତବିକ ଦେହର ସୌନ୍ଦର୍ଯ୍ୟ ନୁହେଁ, ବାସ୍ତବିକ ଆତ୍ମାର ସୌନ୍ଦର୍ଯ୍ୟ। ଆତ୍ମାର ଯେଉଁ ଗୁଣ ଅଛି ତାର ପରିପ୍ରକାଶ କରିବାଟା ହିଁ ଆମର ବାସ୍ତବିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ହେଉଛି। ତାହେଲେ ଆସନ୍ତୁ ଚିନ୍ତା କରିବା, ଆମ ପାଖରେ କ'ଣ କ'ଣ ଗୁଣ ରହିଲେ ଆମେ ସୁନ୍ଦର ହେଇପାରିବା, ଆମେ କାହାର ଆଧାର ନେଇ ଆମର ଏ ଚରିତ୍ରକୁ ମହାନ କରିପାରିବା। ଶ୍ରେଷ୍ଠ ଚରିତ୍ର କହିଲେ କ'ଣ ହେଉଛି? ଯେଉଁ ବ୍ୟକ୍ତିର ସୁନ୍ଦର ଗୁଣ ଅଛି, ତାର ବୋଲରେ ମଧୁରତା ଅଛି, ତାର ଚାଲିଚଳନରେ ନମ୍ରତା ଅଛି, ତାର ଭାଷାରେ ଦିବ୍ୟତା ଅଛି, ଦୃଷ୍ଟିରେ ନମ୍ରତା ଅଛି, ସେଭଳିଆ ବ୍ୟକ୍ତିକୁ ଆମେ ସୁନ୍ଦର କହିପାରିବା। କିନ୍ତୁ ଗୋଟେ ଉଚ୍ଛୃଙ୍ଖଳ ଯୁବକ ସେ ଯେତେ ସୁନ୍ଦର ହେଲେ ମଧ୍ୟ, ସେ ଯେତେ ଭଲ ପରିଧାନ କରିଥିଲେ ମଧ୍ୟ ତାକୁ ଆମେ ସୁନ୍ଦର କହିପାରୁନାହୁଁ। ଏହାର କାରଣ କାହିଁକି? ଏହାର କାରଣ କ'ଣ ହେଇପାରେ? ଆମେ ଥରେ ଗଭୀର ଭାବରେ ଯଦି ଚିନ୍ତା କରିବା, ତାହେଲେ ମନେ କରିବା ଯେ ଆମର ସରଳତା ହିଁ ଆମର ସୌନ୍ଦର୍ଯ୍ୟ। ଗୋଟିଏ ପଟେ ଦେଖିବାକୁ ଗଲେ ଆମର ସରଳତା, ଯେଉଁ ସରଳ ଜୀବନଯାପନ ଆମେ କରୁଛୁ, ତାକୁ ହିଁ ସୌନ୍ଦର୍ଯ୍ୟ କୁହାହେଉଛି। ଅନେକ ଉଦାହରଣ ଅଛି ଆମ ଦେଶରେ ବା ବିଦେଶରେ, ଅନେକ ମହାପୁରୁଷ, ମହାତ୍ମା, ମୁନି ଋଷି ଅଛନ୍ତି ଯେଉଁମାନେ କି ସର୍ବଜନାଦୃତ ହୋଇପାରିଛନ୍ତି। ସମସ୍ତେ ତାଙ୍କୁ ଶୁଭ ଦୃଷ୍ଟିରେ ଦେଖିପାରିଛନ୍ତି, ଆକର୍ଷିତ ହୋଇପାରିଛନ୍ତି ତାଙ୍କର ସୁନ୍ଦର ବ୍ୟକ୍ତିତ୍ୱ ପାଇଁ, ତାଙ୍କର ପର୍ସନାଲିଟି ପାଇଁ, ଇଫେକ୍ଟିଭ ପର୍ସନାଲିଟି ପାଇଁ। ଆଉ ସେ ତାର ମୂଳ ଆଧାର ହେଉଛି ତାଙ୍କର ସରଳତା, ସରଳ ଜୀବନଯାପନ ପ୍ରଣାଳୀ। ସେଥିପାଇଁ ସିମ୍ପ୍ଲିସିଟି is beauty କୁହାହେଉଛି। ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଯେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ବ୍ୟକ୍ତିର ସୌନ୍ଦର୍ଯ୍ୟ ଆଧାର ହେଉଛି ଚରିତ୍ର। ସେଥିପାଇଁ କୁହାହେଇଛି ଯେ if wealth is lost, nothing is lost; if health is lost, something is lost; but if character is lost, everything is lost. ଚରିତ୍ର ଯଦି ଆମର ଚାଲିଗଲା, ତାହେଲେ ଆମ ପାଖରୁ ସବୁ ଚାଲିଗଲା, ସବୁ କିଛି ଚାଲିଗଲା, ସବୁ ସମ୍ପତ୍ତି ଆମର ନଷ୍ଟ ହେଇଗଲା। ସେଥିପାଇଁ କେମିତି ଗୋଟେ ସୁନ୍ଦର ଚରିତ୍ର ଆମେ ଗଢ଼ିବା ବା ଏ ଚରିତ୍ରରେ ଆମକୁ କେମିତି ମେକଅପ୍ କରିବା, ଆମର ସୌନ୍ଦର୍ଯ୍ୟ ବଢ଼ିପାରିବ, ଆମର ଆତ୍ମିକ ସୌନ୍ଦର୍ଯ୍ୟ ବଢ଼ିପାରିବ, ସେଥିପାଇଁ ଆଜି ଆମର ପ୍ରୟାସ କରିବାର ବେଳ ଆସିଛି। ଆସନ୍ତୁ ଆମର ଆନ୍ତରିକ ସୌନ୍ଦର୍ଯ୍ୟକୁ ବଢ଼ିବା ପାଇଁ ବା ଏ ଆତ୍ମାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଆମେ ଗୋଟିଏ ଗୋଟିଏ ମେକଅପ୍ର ବର୍ଣ୍ଣନା କରିବା, ଗୋଟେ ଗୋଟେ ମେକଅପ୍ର ଆଶ୍ରୟ ନେବା। ଯେମିତି ଜଣେ ବାହ୍ୟ ସୌନ୍ଦର୍ଯ୍ୟତା ବିକାଶ କରିବା ପାଇଁ ପ୍ରତିଦିନ ମେକଅପ୍ କରୁଛି, ମେକଅପ୍ ନଷ୍ଟ ହେଇଗଲେ ତାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ବୋଲି ସେ ସଚେତନ ଅଛି, ସେଇଭଳିଆ ଆମର ଆନ୍ତରିକ ସୌନ୍ଦର୍ଯ୍ୟକୁ ବଜାୟ ରଖିବା ପାଇଁ, ତାକୁ ସବୁବେଳେ ଉଜ୍ଜୀବିତ ରଖିବା ପାଇଁ ଆମକୁ ମଧ୍ୟ କିଛିଟା ମେକଅପ୍ ଦରକାର ପଡ଼ୁଛି। ସେ ମେକଅପ୍ ଗୁଡ଼ା ଗୋଟେ ଗୋଟେ ହେଉଛି ଯେ ଆମର ମଧୁରତା ବା ଆମର ବ୍ୟବହାରରେ ଗୋଟାଏ ଆନନ୍ଦମୟତା ଆସୁଛି। ମଧୁରତା ଏମିତି ଗୋଟେ ଗୁଣ, ଆମର ଆନ୍ତରିକ ସୌନ୍ଦର୍ଯ୍ୟକୁ ସେ ବହୁତ ଗୁଣରେ ବଢ଼େଇ ଦେବ। ଆପଣଙ୍କର ବ୍ୟବହାର ଯଦି ମଧୁର ହେଲା, ଆପଣଙ୍କ ବାକ୍ୟ ଯଦି ମଧୁର ହେଲା, ଆପଣ ଲୋକଙ୍କ ସହିତ ଯଦି ସୁମଧୁର ସମ୍ପର୍କ ରକ୍ଷା କରିପାରିଲେ, ତାହେଲେ ଆପଣଙ୍କୁ କିଏ ବା ଆଦୃତ ନ କରିବ? ଅନ୍ୟ ଯେକୌଣସି ସୁନ୍ଦର ବ୍ୟକ୍ତିଠାରୁ ମଧ୍ୟ ଆପଣ ଅଧିକ ସୁନ୍ଦର ହୋଇପାରିବେ। ସୁତରାଂ ଏ ମଧୁରତା ଗୁଣକୁ ଆମେ ଧାରଣ କେମିତି କରିବା? ଯେତେବେଳେ ଆମେ ଆତ୍ମିକ ଜ୍ଞାନରେ ପରିପୃଷ୍ଟ ହେବା ଯେ ଆତ୍ମାର ଗୁଣ କ'ଣ, ମଧୁରତା ସହିତ ଆତ୍ମାର ସମ୍ପର୍କ କ'ଣ। ବାସ୍ତବିକ ମଧୁରତା ଆତ୍ମାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ବିନା ମଧୁରତାରେ ଆତ୍ମା ବିକଶିତ ହୋଇପାରିବ ନାହିଁ। ସେହିପରି ଆମର ଆଉ ଗୋଟେ ଗୁଣ ମଧ୍ୟ ଦେଖିବା, ସହଯୋଗର ଗୁଣ। ସହଯୋଗ ଅର୍ଥ ଯେ ମୁଁ ମୋର ନାମ ମାନ ପ୍ରତିଷ୍ଠା କରିବା ପାଇଁ, ମୋତେ ସମସ୍ତେ ଭଲ ପାଇବା ପାଇଁ ମୁଁ ସହଯୋଗ କରିବି। ସାମାଜିକ ପ୍ରାଣୀ ହିସାବରେ ଆମେ ସମସ୍ତେ କିଛି ନା କିଛି ସହଯୋଗ କରୁଛୁ। ପ୍ରତ୍ୟେକଙ୍କର କିଛି ନା କିଛି ସହଯୋଗ ମନୋଭାବ ରହିଛି, ମୁଁ ଜାଣେ। କିନ୍ତୁ ସେ ସହଯୋଗର ପଛରେ ଯଦି ଆଉ କିଛି ଭାବନା ଥାଏ, ନିଜର ପ୍ରତିଷ୍ଠା ଲାଭ କରିବାର ଯଦି ଇଚ୍ଛା ଥାଏ, କିଛି ପ୍ରାପ୍ତି କରିବାର ଯଦି ଇଚ୍ଛା ଥାଏ, ତାହେଲେ ସେ କ'ଣ ପ୍ରକୃତ ସହଯୋଗ ହେଇପାରିବ ନା? ସହଯୋଗ ନିଷ୍କାମ ଭାବରେ ହେବା କଥା, କିଛି ପ୍ରାପ୍ତିର ଆଶା ନ ରଖି ହେବା କଥା ଏବଂ ସହଯୋଗର ଭାବନା ନେଇ ହିଁ ସହଯୋଗ କରିବା କଥା। ଯେମିତି ସୂର୍ଯ୍ୟ କିରଣ ବିତରଣ କରୁଛି, ସେ ଭାବୁନି ମୁଁ ଯେ ପୃଥିବୀକୁ ସହଯୋଗ କରୁଛି, ତାର କାମ ହେଲା ସେ ସହଯୋଗ କରିଯିବାଟା। କିଏ କ'ଣ ଦେଲା ନଦେଲା, କିଏ ପ୍ରଶଂସା କଲା ନ କଲା, ସେଥିରେ ସେ ତାର ଚିନ୍ତା ବି କରୁନାହିଁ। ସେଭଳିଆ ଗୋଟେ ସଦ୍ଭାବନା। ସଦ୍ଭାବନା ଆମର ଏକ ବିଶେଷ ଗୁଣ, ବିଶେଷ ମେକଅପ୍, ଯାହାକି ଆମକୁ ଅନ୍ୟମାନଙ୍କ ସାମ୍ନାରେ ଅତି ସୁନ୍ଦର ଭାବରେ ଗଢ଼ି ତୋଳୁଛି। ସଦ୍ଭାବନାର ଅର୍ଥ ନୁହେଁ ଯେ ମୁଁ ମୋର ପରିବାରର ଲୋକଙ୍କ ପାଇଁ ଶୁଭ ଭାବନା କରିବି, ଶୁଭ କାମନା କରିବି, ମୋର ବିଶ୍ୱସ୍ତ ବନ୍ଧୁବାନ୍ଧବଙ୍କ ପାଇଁ ଶୁଭ ଭାବନା କରିବି। ଏହା ସାର୍ବଜନୀନ ହେବା ଉଚିତ। ସଦ୍ଭାବନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ପାଇଁ ହେବା ଉଚିତ ନୁହେଁ, କିମ୍ବା କୌଣସି ନିର୍ଦ୍ଦିଷ୍ଟ କାମ ପାଇଁ ହେବା ଉଚିତ ନୁହେଁ, ବା କାହାର ସଫଳତା ପାଇଁ ହେବା ଉଚିତ ନୁହେଁ, କାହାର ରୋଗକୁ ଭଲ କରିବା ପାଇଁ ଉଚିତ ନୁହେଁ। ନିଜର ଆନ୍ତରିକ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ, ନିଜର ଆତ୍ମାର ଉନ୍ନତି ପାଇଁ ସଦ୍ଭାବନା ହେବା କଥା। ସଦ୍ଭାବନା ମଧ୍ୟ ଅତି ସହଜ, ସରଳ ଏବଂ ପ୍ରାକୃତିକ ଉପାୟରେ ହେବା କଥା। ସାରା ବିଶ୍ୱ ପ୍ରତି ମୁଁ ସଦ୍ଭାବନା, ସୁଭାବନା ଦେଇପାରେ। ମୋ ସାମ୍ନାରେ କିଏ ଆସୁ ବା ନ ଆସୁ, ତାଠୁ ମୁଁ କିଛି ପାଏ ବା ନ ପାଏ, ନିରନ୍ତର ମୋର ସଦ୍ଭାବନାର ଉତ୍ସ ବହି ଚାଲିବା କଥା। ଯେମିତି ଗୋଟେ ଝରଣା, ସେ ଜାଣେ ନା ତାର ଝରଣାର ଜଳ କିଏ ଉପଭୋଗ କରୁଛି ନା ନ କରୁଛି, ରାତ୍ରି ହେଲା ବା ଦିନ ହେଲା, କିନ୍ତୁ ବହିଯିବା ତାର କାମ, ବହିଯିବା ତାର ସୌନ୍ଦର୍ଯ୍ୟ। ସେଭଳିଆ ଏଇ ସଦ୍ଭାବନା ମଧ୍ୟ ଆମ ସାମ୍ନାରେ କିଏ ଅଛି କି ନାହିଁ, କାହାକୁ ଦରକାର ଅଛି କି ନାହିଁ, ସେ ବିଷୟରେ ଆମର ଚିନ୍ତା କରିବାର ନାହିଁ। ଆମେ ସଦ୍ଭାବନାର ଭାବନା ଦେଇ ଚାଲିବା। ଏ ବିଶ୍ୱକୁ ଶାନ୍ତିର ଆବଶ୍ୟକତା ଅଛି। କେହି ବି ନାହାନ୍ତି ଯଦି ଆପଣଙ୍କ ସାମ୍ନାରେ, ଥରେ ଚିନ୍ତା କରି ଦେଖନ୍ତୁ, ଏ ବିଶ୍ୱ ହିଁ ଆପଣଙ୍କୁ ଅପେକ୍ଷା କରି ରହିଛି। ବିଶ୍ୱରେ ଶାନ୍ତିର ଆବଶ୍ୟକତା ଯଥେଷ୍ଟ ଅଛି। ଶାନ୍ତିର ଦାନ କରନ୍ତୁ, ସଦ୍ଭାବନାର ଦାନ କରନ୍ତୁ। ସାରା ବିଶ୍ୱରେ ପ୍ରକୃତି କିପରି ପରିବର୍ତ୍ତନ ହେବ ତାର ଚିନ୍ତା କରନ୍ତୁ, ତାହେଲେ ଏଇ ହିଁ ହେବ ପ୍ରକୃତ ସଦ୍ଭାବନା। ଆଉ ଗୋଟେ ଗୁଣ ଅଛି ସନ୍ତୁଷ୍ଟତା। ସନ୍ତୁଷ୍ଟ ଆମେ କାହାକୁ କହିବା, କେତେବେଳେ ଏ ଗୁଣ ଆସିପାରିବ? ବାସ୍ତବିକ ସନ୍ତୁଷ୍ଟ ତାକୁ ହିଁ କହିବା ଯିଏ ନିଜକୁ ନିଜେ ଜାଣିଛି, ନିଜର ଭବିଷ୍ୟତକୁ ଜାଣିଛି, ନିଜର ବର୍ତ୍ତମାନରେ ସନ୍ତୁଷ୍ଟ ଅଛି, ନିଜ ଅତୀତ ପାଇଁ ଯାହାର ଅନୁଶୋଚନା ନାହିଁ, ସେ ହିଁ ସନ୍ତୁଷ୍ଟ ହେଇପାରିବ। ଏଇଭଳିଆ ଜ୍ଞାନ କିଏ ଦେଇପାରିବ? ଯିଏ ଜ୍ଞାନର ସାଗର ପରମପିତା ପରମାତ୍ମା, ତାଙ୍କର ଯେଉଁ ଜ୍ଞାନ ଅଛି, ସେ ଜ୍ଞାନକୁ ଯିଏ ନିରନ୍ତର ମନନ କରୁଛି, ଚିନ୍ତନ କରୁଛି ଏବଂ ପରମାତ୍ମାଙ୍କ ସହିତ ନିଜର ସମ୍ବନ୍ଧର ରସିକୁ, ନିଜର ସମ୍ବନ୍ଧର ରଜ୍ଜୁକୁ ଯୋଡ଼ି ଦେଇଛି, ସେ ହିଁ ନିରନ୍ତର ପ୍ରସନ୍ନ, ନିରନ୍ତର ସନ୍ତୁଷ୍ଟ ହେଇ ରହିବ। ତା ସାମ୍ନାରେ କୌଣସି ପ୍ରକାର ଅସନ୍ତୁଷ୍ଟର ବାତାବରଣ ଆସିପାରିବ ନାହିଁ, ଅସନ୍ତୁଷ୍ଟର ମନୋଭାବ ସୃଷ୍ଟି ହୋଇପାରିବ ନାହିଁ। ଅସନ୍ତୁଷ୍ଟତା ଆସେ କେତେବେଳେ? ଅପ୍ରାପ୍ତିରେ। କିନ୍ତୁ ଆମର ସମ୍ପର୍କ ଯଦି ପରମାତ୍ମାଙ୍କ ସହିତ ଯୋଡ଼ି ହେଲା, ଯିଏ ଦାତା ତାଙ୍କ ସହିତ ଯଦି ଯୋଡ଼ି ହେଲା, ଆମକୁ ଅପ୍ରାପ୍ତି କ'ଣ ରହିଲା? ଏ ସଂସାରରେ ଅପ୍ରାପ୍ତି ବୋଲି କିଛି ଜିନିଷ ନାହିଁ। ପବିତ୍ରତା ଧରନ୍ତୁ, ପବିତ୍ରତା ଆତ୍ମାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଆତ୍ମାର ଏକ ଅବିଚ୍ଛେଦ୍ୟ ଗୁଣ। ବିନା ପବିତ୍ରତାରେ ଆତ୍ମା ବିକଶିତ ହେବ ନାହିଁ, ଆମର ସମ୍ପର୍କ ମଧ୍ୟ ବିକଶିତ ହେବ ନାହିଁ। ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, ଜଣେ ବ୍ୟକ୍ତି ପାଖରେ ଯଦି ପବିତ୍ରତାର ଧନ ନାହିଁ, ତାହେଲେ ତାର କିଛି ନାହିଁ। ପବିତ୍ରତାର ସମ୍ପତ୍ତି ଯଦି ନାହିଁ, ସେ ଦରିଦ୍ର। ପବିତ୍ରତାର ଗୁଣ ଯଦି ନାହିଁ, ତାର କୌଣସି ପ୍ରକାର ପର୍ସନାଲିଟି ବି ନାହିଁ। ଇଫେକ୍ଟିଭ ପର୍ସନାଲିଟି ତାକୁ ବି କୁହାଯିବନି, କାହିଁକିନା କୁହାହେଇଛି ପ୍ୟୁରିଟି is personality. ପର୍ସନାଲିଟିର ବୃଦ୍ଧି କରିବା ପାଇଁ, ପର୍ସନାଲିଟିକୁ ଇଫେକ୍ଟିଭ କରିବା ପାଇଁ ପବିତ୍ର ସଂକଳ୍ପ, ପବିତ୍ର କର୍ମ, ପବିତ୍ର ବୃତ୍ତି ହିଁ ଧାରଣ କରିବାକୁ ପଡ଼ିବ। ଏବଂ ଧୈର୍ଯ୍ୟ, ମନେ କରନ୍ତୁ ଧୈର୍ଯ୍ୟ ଏମିତିଆ ଗୋଟେ ଗୁଣ ଯାହା ଆପଣଙ୍କ ମେକଅପ୍କୁ ଅତି ସୁନ୍ଦର ଭାବରେ ବଢ଼େଇ ଦେବ। ଆଉ ଧୈର୍ଯ୍ୟ ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଧୈର୍ଯ୍ୟର ଗୋଟେ ଗୁଣ, ତା ପାଇଁ ଆମକୁ କୌଣସି ପରିଶ୍ରମ କରିବାକୁ ପଡ଼େ ନାହିଁ। ଆମକୁ କେବଳ ଅପେକ୍ଷା କରିବାକୁ ପଡ଼େ, ଆମକୁ କେବଳ ଶାନ୍ତ ହୋଇ ରହିବାକୁ ପଡ଼େ। ସମୟ ଯେମିତି ଯାଉଛି, ସୃଷ୍ଟିଚକ୍ର ଯେମିତି ଗଡ଼ି ଚାଲିଛି, ଆମକୁ ସାକ୍ଷୀ ଦ୍ରଷ୍ଟା ହିସାବରେ ତାକୁ ଦେଖିବାକୁ ହିଁ ପଡ଼ିବ। ଏତିକି ହିଁ ଆମ କାମ ଯେ ଚୁପଚାପ ରହି ସାକ୍ଷୀ ହୋଇ ସବୁ ଜିନିଷକୁ ଦେଖୁଥାନ୍ତୁ, କିଛି କରିବାର ନାହିଁ। ତାକୁ ହିଁ କୁହାଯାଏ ଧୈର୍ଯ୍ୟ।
କିନ୍ତୁ ଏଇ ଧୈର୍ଯ୍ୟର ଶକ୍ତି ଦ୍ୱାରା, ଏଇ ଧୈର୍ଯ୍ୟର ଗୁଣ ଦ୍ୱାରା ଅନେକ ଅସାଧାରଣ କାମ ମଧ୍ୟ ଖୁବ୍ ସହଜରେ କରିପାରିଥାଉ। ଅନେକ ହଜି ଯାଇଥିବା ବନ୍ଧୁଙ୍କୁ ମଧ୍ୟ ଆମେ ସହଜରେ ପାଇପାରିଥାଉ। ଧୈର୍ଯ୍ୟର ଗୁଣକୁ ସାଙ୍ଗେ ସାଙ୍ଗେ କେହି ପ୍ରଶଂସା ନ କଲେ ମଧ୍ୟ ପରିଶେଷରେ ତାର ଫଳ ବହୁତ ମିଳେ ଏବଂ ଏହା ଆମକୁ ଗୋଟେ ରକ୍ଷାର କବଚ ହେଇ ଆମ ସାମ୍ନାକୁ ଆସିଯାଏ। ସୁରକ୍ଷା ପାଇଁ ଆମେ ଚିନ୍ତିତ ରହୁଛୁ, ସେହି ସମୟରେ ଆମକୁ ଧୈର୍ଯ୍ୟର ଶକ୍ତି ଦରକାର। ଧୈର୍ଯ୍ୟର ଶକ୍ତି ଯଦି ଥିବ ତାହେଲେ ଆମର ସୁରକ୍ଷା ସୁନିଶ୍ଚିତ ହୋଇ ରହିବ। ଆଉ ଗୋଟେ ଗୁଣ ଅନୁଶାସନ ବା ଡିସିପ୍ଲିନ୍। ଡିସିପ୍ଲିନ୍ ଗୋଟେ ଏମିତି ଗୁଣ ଯାହାକି ନ୍ୟାଚୁରାଲ, ପ୍ରାକୃତିକ। ପ୍ରକୃତି ମଧ୍ୟ ଗୋଟେ ଡିସିପ୍ଲିନ୍ ଉପରେ ଚାଲିଛି, ଗୋଟେ ଅନୁଶାସନ ଭିତରେ ଚାଲିଛି। ସେଥିପାଇଁ ଆମେ ପ୍ରକୃତି ଭିତରେ ରହି ଆମେ କାହିଁକି ଅନୁଶାସନହୀନତା ଆଚରଣ କରିବା? ଆଉ ଅନୁଶାସନହୀନତାରେ ଆମର କ'ଣ କ୍ଷତି ହେଉଛି ସେ ବିଷୟରେ ଆମେ ଚିନ୍ତା କରିବା କଥା। ଆମେ ଅନେକ ବନ୍ଧୁଙ୍କୁ ସେ ଦ୍ୱାରା ହରାଇଥାଉ, ଆମର ଅନେକ ସମ୍ପତ୍ତି ହରାଇଥାଉ, ଆମର ମାନ ଇଜ୍ଜତ ବି ତା ଦ୍ୱାରା ଯାଇଥାଏ, ଆମ ସମାଜରେ ଆମେ ଘୃଣ୍ୟ ହୋଇଯାଇଥାଉ। କାହିଁକିନା ଯିଏ ଇନଡିସିପ୍ଲିନ୍ ତାକୁ କେହି ଭଲ ପାଆନ୍ତି ନାହିଁ। ତାର ଯେତେ ସୁନ୍ଦର ଚେହେରା ଥାଉ, ଯେତେ ଯାହା ହେଇଥାଉ, ଏ ପିଲାଟା ନିହାତି ବଦମାସ, ଏ ପିଲାଟା ଚୋର ବା ଏ ପିଲା ଡିସିପ୍ଲିନ୍ ନୁହେଁ, ଯେକୌଣସି କାମ କରିବାରେ ତାର ଆଗ୍ରହ ନାହିଁ। ୟାକୁ କୁହାଯାଉଛି ଇନଡିସିପ୍ଲିନ୍ ବା ଅନୁଶାସନହୀନତା। ବନ୍ଧୁଗଣ, ଏହିପରି ବିଚାର କରି ଦେଖିଲେ ଆମ ପାଖରେ ଅନେକ କିଛି ସଦ୍ଗୁଣକୁ ଆମେ ପରିପ୍ରକାଶ କରିପାରିବା ଏବଂ ଆମର ମେକଅପ୍କୁ ଆମେ ବଢ଼େଇ ପାରିବା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଅନେକ ପ୍ରଶ୍ନ କରନ୍ତି ଯେ ଭାଷଣ ଦେବା ଛଳରେ ତ ସବୁକିଛି କହିଯାଉଛ, ଏଇଆ କରିବ, ସେୟା କରିବ, ଏଇଟା କରିବନି, ସେଟା କରିବନି, କିନ୍ତୁ ଆମର ବ୍ୟବହାରିକ ଜୀବନରେ ଏ କ'ଣ ସମ୍ଭବ ହେଇପାରୁଛି? ଏ କାହିଁକି ହେଇପାରୁନି? କିଏ ବା ନ ଚାହୁଁଛି ଗୁଣବାନ ହେବା ପାଇଁ? କିଏ ବା ନ ଚାହୁଁଛି ସଦ୍ଗୁଣକୁ ଧାରଣ କରିବା ପାଇଁ, ଖରାପ ଗୁଣକୁ ଛାଡ଼ିଦେବା ପାଇଁ? କିନ୍ତୁ ହେଇପାରୁନି, ତାର କାରଣ କ'ଣ? ଆଉ ତାକୁ ଆମେ ଧରିବୁ କେମିତି? ଏଇଭଳିଆ ପ୍ରସାଧନକୁ ଆମେ ସ୍ୱୀକାର କରିବୁ କେମିତି? ବନ୍ଧୁଗଣ, ଅସମ୍ଭବ କିଛି ନୁହେଁ। କାହିଁକି ନା ଯଦି ଆପଣଙ୍କ ମନ ଚାହୁଁଛି, ଆପଣଙ୍କ ଅନ୍ତରାତ୍ମା ଚାହୁଁଛି ଗୋଟେ ଜିନିଷ ପାଇଁ, ତାହେଲେ ତା ନିଶ୍ଚୟ ହେବ ହିଁ ହେବ, ଅସମ୍ଭବ ନୁହେଁ ସେଟା। କେବଳ ତା ପାଇଁ ଇଚ୍ଛା ଶକ୍ତି ଦରକାର, ତା ପାଇଁ ଆବଶ୍ୟକ ଜ୍ଞାନ ଦରକାର, ତା ପାଇଁ ଆବଶ୍ୟକ ପୁରୁଷାର୍ଥ ଦରକାର। ନଚେତ୍ ଆମେ ତାକୁ ଚିରସ୍ଥାୟୀ କରି ରଖିପାରିବା ନାହିଁ। ଆବଶ୍ୟକ ଜ୍ଞାନ କ'ଣ? ଈଶ୍ୱରୀୟ ଜ୍ଞାନ ଦରକାର, ଯିଏ ଆମକୁ ଏସବୁ ଗୁଣ ଦେଇପାରିବେ, ଏସବୁ ଶକ୍ତି ଦେଇପାରିବେ, ତାଙ୍କ ବିଷୟରେ ଦରକାର। ଏ ସୃଷ୍ଟିଚକ୍ର ଜ୍ଞାନ ଦରକାର, ଆମ ଆତ୍ମାର ଜ୍ଞାନ ଦରକାର, ପରମାତ୍ମାର ଜ୍ଞାନ ଦରକାର। ଜ୍ଞାନ ଦ୍ୱାରା ପରିଭାଷିତ ନହେଲେ ଦିବ୍ୟ ଗୁଣ ପରିମାର୍ଜିତ ହେବ ନାହିଁ, ଦିବ୍ୟ ସମ୍ପତ୍ତି ଆସିବ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଆମେ ଆମର ସମ୍ପର୍କକୁ ସେଇ ସୋର୍ସ ସାଙ୍ଗେ ଯୋଡ଼ିବା, ଯେଉଁ ସୋର୍ସରୁ ହିଁ ଆମେ ଏସବୁ ଗୁଣ ଆହରଣ କରିପାରିବା। ଏ ସୋର୍ସ ବା ଏ ଉତ୍ସ ହେଉଛି ପରମପିତା ପରମାତ୍ମା, ସତ୍ୟମ ଶିବମ ସୁନ୍ଦରମ। ସତ୍ୟମ ଶିବମ ସୁନ୍ଦର ସାଙ୍ଗରେ ଆମର ସମ୍ପର୍କ ଯଦି ଯୋଡ଼ିବା, ସ୍ନେହର ବନ୍ଧନ ଯଦି ରଖିବା, ତାହେଲେ ସମସ୍ତ ଗୁଣ ଅଟୋମେଟିକ୍ ଆମ ପାଖରେ ଫ୍ଲୋ ହେଇଯିବ। ଆମେ କେବଳ ତାକୁ ବଜାୟ କରି ରଖିବା ଦରକାର, ତାକୁ ଧରି ରଖିବା ଦରକାର। କିନ୍ତୁ ଏଠି ଆଉ ଗୋଟେ ସାବଧାନୀ ଦେବାକୁ ମୁଁ ଚାହୁଁଛି ଯେ ଏସବୁ ମେକଅପ୍, ଏଇ ଯେଉଁ ଦିବ୍ୟ ଗୁଣର ମେକଅପ୍, ଏ ସାଧାରଣ ମେକଅପ୍ ନୁହେଁ। ଆଜି ସକାଳେ ଆମେ ଯଦି ଗୋଟେ ମେକଅପ୍ ହେଇଛୁ, ସନ୍ଧ୍ୟା ସୁଦ୍ଧା ସେ ଡିଷ୍ଟର୍ବ ହେଇଯାଉଛି। ସେଭଳିଆ ଅନେକ କ୍ଷେତ୍ରରେ ଦେଖାଯାଉଛି, ଆମେ ଯେଉଁ ଗୁଣକୁ ଆଜି ସକାଳେ ଧାରଣ କରିଛୁ, ଯାହାକୁ ଧାରଣ କରିବା ପାଇଁ ଆମେ ଆଜି ପ୍ରତିଜ୍ଞା କରିଛୁ ଆଉ ସଫଳ ବି ହେଇଛୁ, ଦେଖାଯାଉଛି ଦିନେ ପରେ, 2 ଦିନ ପରେ, 3 ଦିନ ପରେ ତାର ପୁଣି ଭଗ୍ନ ହେଇଯାଉଛି। ମନେ କରନ୍ତୁ ଆଜି ଦିନ ସାରା ମୁଁ ସୁବିଚାରରେ ରହିଲି, ଭଲ ବିଚାର କଲି, କିନ୍ତୁ ସନ୍ଧ୍ୟାବେଳକୁ କାହା ସାଙ୍ଗରେ ଗୋଟେ କଳି କରିଦେଲି, କାହା ସାଙ୍ଗରେ କିଛି ଝଗଡ଼ା କରିଦେଲି, କେଉଁଠି ଚୋରି କରିଦେଲି, ତାହେଲେ କ'ଣ ହେଲା? ମୋ ମେକଅପ୍ ସବୁ ଡିଷ୍ଟର୍ବ ହେଇଗଲା, ମୋ ମେକଅପ୍ ଆଉ ମେକଅପ୍ ହେଇକି ରହିଲାନି। ସୁତରାଂ ଏ ମେକଅପ୍କୁ ଧାରଣ କରିବା ପାଇଁ ବି ଶକ୍ତି ଦରକାର ଆମକୁ। ଏ ମେକଅପ୍କୁ ଚିରନ୍ତନ କରିବା ପାଇଁ ଆମକୁ କିଛି ଚିରନ୍ତନ ପନ୍ଥା ଦରକାର। ଏହାକୁ ଆମ ଜୀବନର ଏକ ମାଧ୍ୟମ ହିସାବରେ ଆମକୁ ଗ୍ରହଣ କରିନେବାକୁ ପଡ଼ିବ, ଆଉ ସେଥିପାଇଁ ଦରକାର ମେଡ଼ିଟେସନ୍। ମୁଁ ଅନୁରୋଧ କରିବି ଆପଣମାନଙ୍କୁ ଯେ ନିଜର ଆନ୍ତରିକ ସୌନ୍ଦର୍ଯ୍ୟ ତଥା ବାହ୍ୟ ସୌନ୍ଦର୍ଯ୍ୟକୁ ପରିପୁଷ୍ଟ କରିବା ପାଇଁ ତାକୁ ଚିରନ୍ତନ କରିବା ପାଇଁ ଆପଣଙ୍କୁ କିଛି ନା କିଛି ସଂଯମ ଆଚରଣ କରିବାକୁ ପଡ଼ିବ। ଆଉ ସେ ସଂଯମ ବି ଆସିବ ମେଡ଼ିଟେସନ୍ ବା ଧ୍ୟାନର ଆଧାରରେ। ଆମର ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ଏହାର ଶାଖା ପ୍ରଶାଖା ରହିଛି, ଯେଉଁଠିକି ସହଜ ଈଶ୍ୱରୀୟ ଜ୍ଞାନ ତଥା ରାଜଯୋଗର ଶିକ୍ଷା ଦିଆହେଉଛି। ସ୍ୱୟଂ ପରମପିତା ପରମାତ୍ମା ଯିଏକି ଉତ୍ସ, ସକଳ ଶକ୍ତିର ଉତ୍ସ, ସକଳ ଗୁଣର ଉତ୍ସ, ସେ ହିଁ ଆସି ଏଠି ଶିକ୍ଷା ଦେଉଛନ୍ତି, ସେ ହିଁ ରାଜଯୋଗର ଶିକ୍ଷା ଦେଉଛନ୍ତି। ସୁତରାଂ ବନ୍ଧୁଗଣ, ଏଇ ମେଡ଼ିଟେସନ୍ ବା ଧ୍ୟାନ, ରାଜଯୋଗ ଧ୍ୟାନ ଦ୍ୱାରା ଆପଣ ଜୀବନର ସମସ୍ତ ପ୍ରାପ୍ତିକୁ ସୁରକ୍ଷିତ କରି ରଖିପାରିବେ। ଏ ମେକଅପ୍ ଅନ୍ୟ କୌଣସି ଝଡ଼ ବତାସରେ ନଷ୍ଟ ହୋଇଯିବ ନାହିଁ ବା ଆପଣଙ୍କ ସୌନ୍ଦର୍ଯ୍ୟକୁ କେବେ ହେଲେ କଳୁଷିତ କରିପାରିବ ନାହିଁ। ମୁଁ ଆଶା କରୁଛି ଆପଣମାନେ ଏ ଆନ୍ତରିକ ସୌନ୍ଦର୍ଯ୍ୟର ପରିଭାଷା ଜାଣିବା ସଙ୍ଗେ ସଙ୍ଗେ ଏହାକୁ ଧାରଣ କରିବାର ବିଭିନ୍ନ ମାର୍ଗକୁ ମଧ୍ୟ ଆପଣେଇ ନେଇପାରିବେ ଏବଂ ଜୀବନକୁ ସୁଖମୟ ସୁନ୍ଦର କରିପାରିବେ, ଯଦ୍ୱାରା କି ଆପଣଙ୍କର ଉପସ୍ଥିତି ଅନ୍ୟମାନଙ୍କ ପାଇଁ ଏକ ସୁଖଦ ଅନୁଭୂତି ଆଣି ଦେଇପାରିବ।
ଅନ୍ତରରେ ଯିଏ ବସିଅଛି ତାକୁ ଏ ଯାଏଁ ଚିହ୍ନିଲ ନାହିଁ, ଏ ଯାଏଁ ଚିହ୍ନିଲ ନାହିଁ। ଅମରକୁ ଭୁଲି ମର ଶରୀରକୁ, ଅମରକୁ ଭୁଲି ମର ଶରୀରକୁ ମିଛରେ ସଜାଅ କାହିଁ, ମିଛରେ ସଜାଅ କାହିଁ, ଆ ମିଛରେ ସଜାଅ କାହିଁ। ଅନ୍ତରରେ ଯିଏ ବସିଅଛି ତାକୁ ଏ ଯାଏଁ ଚିହ୍ନିଲ ନାହିଁ, ଏ ଯାଏଁ ଚିହ୍ନିଲ ନାହିଁ। ସ୍ନେହ ଶାନ୍ତି ପ୍ରେମ ପବିତ୍ରତା ରଙ୍ଗେ ସଜାଇ ଦିଅ ଏ ଅନ୍ତର। ସ୍ନେହ ପ୍ରେମ ଶାନ୍ତି ପବିତ୍ରତା ରଙ୍ଗେ ସଜାଇ ଦିଅ ଏ ଅନ୍ତର। ପ୍ରଭୁ ଚିନ୍ତନର ମହକ ଲଗାଇ ସଭିଙ୍କୁ କର ହେ ଆପଣାର। ମିଠା କଥା କହି ଖୁସି ବରସାଇ, ମିଠା କଥା କହି ଖୁସି ବରସାଇ, ସବୁ ମନ ନିଅ ମୋହି, ସବୁ ମନ ନିଅ ମୋହି, ଆ ସବୁ ମନ ନିଅ ମୋହି। ଅନ୍ତରରେ ଯିଏ ବସିଅଛି ତାକୁ ଏ ଯାଏଁ ଚିହ୍ନିଲ ନାହିଁ, ଏ ଯାଏଁ ଚିହ୍ନିଲ ନାହିଁ। ଗୁଣରେ ସଜାଅ ଏଇ ଜୀବନକୁ, କରମରେ ଭରି ଦିବ୍ୟତା।
ସଜାଅ ଏଇ ଜୀବନକୁ, କରମରେ ଭରି ଦିବ୍ୟତା। ଶୁଭ ଭାବନାର ଶଙ୍ଖ ଧ୍ୱନି କର, ବଚନରେ ଥାଉ ମଧୁରତା। ଶ୍ରେଷ୍ଠ କର୍ମ କରି ପୁଣ୍ୟ ଜମା କର, ଶ୍ରେଷ୍ଠ କର୍ମ କରି ପୁଣ୍ୟ ଜମା କର। ବେଳ କାଳ ଯିବ ସରି, ବେଳ କାଳ ଯିବ ସରି, ବେଳ କାଳ ଯିବ ସରି। ଅନ୍ତରରେ ଯିଏ ବସିଅଛି ତାକୁ ଏ ଯାଏଁ ଚିହ୍ନିଲ ନାହିଁ, ଏ ଯାଏଁ ଚିହ୍ନିଲ ନାହିଁ। ଅମରକୁ ଭୁଲି ମର ଶରୀରକୁ, ଅମରକୁ ଭୁଲି ମର ଶରୀରକୁ ମିଛରେ ସଜାଅ କାହିଁ, ମିଛରେ ସଜାଅ କାହିଁ, ମିଛରେ ସଜାଅ